Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, ଓଡ଼ିଆ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଆମର ଯେଉଁ ଓଡ଼ିଆ PG ଆଉ ନେଟ୍ ଏଣ୍ଟ୍ରାନ୍ସ ପାଇଁ ଯେଉଁ ଆମର ଓଡ଼ିଆ ଅନର୍ସର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସତ୍ୟବାଦୀ ଯୁଗର, ସବୁଜ ଯୁଗର ଓ ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଆମର କବିମାନେ ଅଛନ୍ତି, ସେମାନେ କ'ଣ କ'ଣ ଗଳ୍ପ ଲେଖିଛନ୍ତି, କ'ଣ କ'ଣ ଏକାଙ୍କିକା ଲେଖିଛନ୍ତି, କ'ଣ କ'ଣ ଉପନ୍ୟାସ ଲେଖିଛନ୍ତି, କ'ଣ କ'ଣ କବିତା ଲେଖିଛନ୍ତି, ସବୁକିଛି ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଦେଖିପାରିବେ। ତା ସହିତ ମୁଁ ଯେଉଁ ଆମର ମ୍ୟାଥମେଟିକ୍ସର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସିଲାବସ୍ ଅଛି, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional ଆଉ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଆମର ପ୍ରତିଶବ୍ଦ ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ହେଉଛି ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବକ୍ଷ, ବୃହଭାନୁ। ଆପଣମାନେ ଯଦି ପ୍ରତିଶବ୍ଦ ଗୁଡ଼ିକ ମନେ ରଖିଥିବେ, ତାହେଲେ କ୍ୱେଶ୍ଚନରେ ପଡ଼େ ଅଗ୍ନିର ପ୍ରତିଶବ୍ଦ କ'ଣ, ସେଠି ଅପସନ୍ରେ ଦେଇଥିବ, ଏ ଭିତରୁ ସମସ୍ତ ଭିତରୁ ଗୋଟେ ଦେଇଥିବ। ଯଦି ସମସ୍ତ ଗୁଡ଼ିକ ଆପଣମାନେ ମନେ ରଖିଥିବେ, ତାହେଲେ ଆରାମସେ କରିପାରିବେ। ନେକ୍ସଟ ଅମୃତ। ଅମୃତର ପ୍ରତିଶବ୍ଦ ହେଉଛି ପୀୟୂଷ, ଅମୀୟ, ସୁଧା। ନେକ୍ସଟ ଅରଣ୍ୟ। ଅରଣ୍ୟର ପ୍ରତିଶବ୍ଦ ହେଉଛି ବିପିନ, କାନନ, ଅଟବୀ, ଗହନ, ବନ। ନେକ୍ସଟ ଅସୁର। ଅସୁରର ପ୍ରତିଶବ୍ଦ ହେଉଛି ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର, ଦୈତ୍ୟ, ଦିତିଶ୍ରୁତ। ନେକ୍ସଟ ଆସୁଛି ଆକାଶ, ମାନେ ହେଉଛି ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବିହାୟସ, ଶୂନ୍ୟ, ବିୟତ୍, ବିଷ୍ଣୁ ପଦ, ନାକ। ନେକ୍ସଟ ଆସୁଛନ୍ତି ଆଖି। ଆଖିର ଅର୍ଥ ହେଉଛି ନେତ୍ର, ନୟନ, ଲୋଚନ, ଚକ୍ଷୁ ମଧ୍ୟ କୁହାଯାଏ, ଅକ୍ଷି, ଈକ୍ଷଣ, ଦୃକ୍, ଦୃଶ୍। ନେକ୍ସଟ ଆସୁଛି ଇନ୍ଦ୍ର। ଇନ୍ଦ୍ରର ଅର୍ଥ ହେଉଛି ସୁରପତିଙ୍କୁ ଇନ୍ଦ୍ର କୁହାଯାଏ। ପ୍ରତିଶବ୍ଦ ଇନ୍ଦ୍ରର ଶଚୀପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ନେକ୍ସଟ ଆସୁଛି ଇଚ୍ଛା। ଇଚ୍ଛାର ପ୍ରତିଶବ୍ଦ ହେଉଛି ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ, ଲାଳସା, ଅଭୀପ୍ସା, ଏଷଣା। ନେକ୍ସଟ ଆସୁଛି ଈଶ୍ୱର। ଈଶ୍ୱରର ପ୍ରତିଶବ୍ଦ ହେଉଛି ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ନେକ୍ସଟ ଆସୁଛି କଢ଼। କଢ଼ର ପ୍ରତିଶବ୍ଦ ହେଉଛି କଳି, କଳିକା, କରକ, ମୁକୁଳ। ନେକ୍ସଟ ଆସୁଛି କନ୍ଦର୍ପ। କନ୍ଦର୍ପର ପ୍ରତିଶବ୍ଦ ହେଉଛି ମଦନ, ମନ୍ମଥ, ମରା, ମନସିଜ, କାମ, ଅନଙ୍ଗ, ସ୍ମର, କନ୍ଦର୍ପ। ନେକ୍ସଟ ଆସୁଛି କନ୍ୟା। କନ୍ୟାର ପ୍ରତିଶବ୍ଦ ହେଉଛି ଆତ୍ମଜା, ତନୟା, ସୂତା, ଦୁହିତା। ନେକ୍ସଟ ଆସୁଛି କାକ। କାକର ପ୍ରତିଶବ୍ଦ ହେଉଛି ବାୟସ, ଏକାକ୍ଷ, ବଳିଭୁକ୍,
ପରଭୂତ, ବଳିପୁଷ୍ଟ। ନେକ୍ସଟ ଆସୁଛି କାନ। କାନର ପ୍ରତିଶବ୍ଦ ହେଉଛି କର୍ଣ୍ଣ, ଶ୍ରବଣ, ଶ୍ରୁତି, ଶତ୍ରୁ। ନେକ୍ସଟ ଆସୁଛି କିରଣ। କିରଣର ପ୍ରତିଶବ୍ଦ ହେଉଛି କର, ଅଶ୍ରୁ, ମୟୂଖ, ରଶ୍ମି, ପ୍ରଭାତ, ପ୍ରଭା। ନେକ୍ସଟ ଆସୁଛି କୋଇଲି। କୋଇଲିର ପ୍ରତିଶବ୍ଦ ହେଉଛି କୋକିଳ, ପରଭୂତ, ପିକ, ବନପ୍ରିୟ, କଳକଣ୍ଠ, ବସନ୍ତଦୂତ, ପରପୁଷ୍ପ, ତାମ୍ରାକ୍ଷ। ନେକ୍ସଟ ଆସୁଛି ଖଳ। ଖଳର ପ୍ରତିଶବ୍ଦ ହେଉଛି କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ନେକ୍ସଟ ଆସୁଛି ଗଙ୍ଗା। ଗଙ୍ଗାର ପ୍ରତିଶବ୍ଦ ହେଉଛି ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା, ସୁରନଦୀ, ଦେବୀ, ଦେବନଦୀ। ନେକ୍ସଟ ଗଣେଶ। ଗଣେଶର ପ୍ରତିଶବ୍ଦ ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଦୈମାତୁର, ଲମ୍ବୋଦର, ବିଘ୍ନେଶ, ଗଣାଧିପ, ହେରମ୍ବ, ଏକଦନ୍ତ, ପଶୁପାଣି। ନେକ୍ସଟ ଗାଈ। ଗାଈର ପ୍ରତିଶବ୍ଦ ହେଉଛି ଧେନୁ, ଗାଭୀ, ଗୋମାତା, ଗୋ, ଦଗ୍ଧି। ନେକ୍ସଟ ଆସୁଛି ଗୃହ। ଗୃହର ପ୍ରତିଶବ୍ଦ ହେଉଛି ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ, ବେଶ୍ମ। ନେକ୍ସଟ ଆସୁଛି ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ଅଶ୍ୱ, ବାଜି, ଘଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ନେକ୍ସଟ ଆସୁଛି ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ନେକ୍ସଟ ଆସୁଛନ୍ତି ଚାକର। ଚାକରର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ଆଜ୍ଞାବହ। ନେକ୍ସଟ ଆସୁଛି ଜଳ। ଜଳର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସଲିଳ, ଜୀବନ, ତୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ନେକ୍ସଟ ଆସୁଛି ଝରଣା। ଝରଣାର ପ୍ରତିଶବ୍ଦ ହେଉଛି ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ସ୍ରବ, ଉତ୍ସ। ନେକ୍ସଟ ଆସୁଛି ତରଙ୍ଗ। ତରଙ୍ଗର ପ୍ରତିଶବ୍ଦ ହେଉଛି ଉର୍ମି, କଲ୍ଲୋଳ, ଲହରୀ, ଢେଉ, ବୀଚି। ନେକ୍ସଟ ଆସୁଛି ଦିଗ। ଦିଗର ପ୍ରତିଶବ୍ଦ ହେଉଛି କକୁଭ, ଆଶା, ଦିକ୍, କାଷ୍ଠା, ହରିତ୍। ନେକ୍ସଟ ଆସୁଛି ଦିଗ୍ବଳୟ। ଦିଗ୍ବଳୟର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଦିଗନ୍ତ, ଦିଗଚକ୍ର, ଚକ୍ରବାଳ, ମଣ୍ଡଳ। ନେକ୍ସଟ ଆସୁଛି ଦିନ। ଦିନ ମାନେ ହେଉଛି ଦିବା, ଦିବସ, ବାସର, ଘସ୍ର, ଅହ। ନେକ୍ସଟ ଆସୁଛି ଦେବତା। ଦେବତା ହେଉଛି ତାର ପ୍ରତିଶବ୍ଦ ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତ୍ୟେୟ, ଦିବିଦଶ। ନେକ୍ସଟ ଆସୁଛି ଦୁର୍ଗା। ଦୁର୍ଗାର ପ୍ରତିଶବ୍ଦ ହେଉଛି ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା, ଅପର୍ଣ୍ଣା, କାଳୀ, ସର୍ବାଣୀ, ରୁଦ୍ରାଣୀ, ସର୍ବମଙ୍ଗଳା, ହୋମବତୀ, ଈଶ୍ୱରୀ। ନେକ୍ସଟ ଆସୁଛି ଧନ। ଧନର ପ୍ରତିଶବ୍ଦ ହେଉଛି ସମ୍ପଦ, ବିଭବ, ବିତ୍ତି, ଶ୍ରୀ, ବସୁ। ନେକ୍ସଟ ଆସୁଛି ଧନୁ। ଧନୁର ପ୍ରତିଶବ୍ଦ ହେଉଛି ଚାପ, କାର୍ମୁକ, କୋଦଣ୍ଡ, ଶରାସନ, ଈର୍ଷାସ, ଧନ। ନେକ୍ସଟ ଆସୁଛି ନଦୀ। ନଦୀର ପ୍ରତିଶବ୍ଦ ହେଉଛି ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ। ନେକ୍ସଟ ଆସୁଛି ପର୍ବତ। ପର୍ବତର ପ୍ରତିଶବ୍ଦ ହେଉଛି ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହାଧର, କୁଧର। ନେକ୍ସଟ ଆସୁଛି ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ହେଉଛି ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତି, ଅଣ୍ଡଜ, ପତ୍ରୀ। ନେକ୍ସଟ ଆସୁଛି ପଣ୍ଡିତ। ପଣ୍ଡିତର ପ୍ରତିଶବ୍ଦ ହେଉଛି ବୁଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ନେକ୍ସଟ ଆସୁଛି ପଥ। ପଥର ପ୍ରତିଶବ୍ଦ ହେଉଛି ପନ୍ଥା, ମାର୍ଗ, ସରଣୀ, ଆୟତନ। ନେକ୍ସଟ ପବନ। ପବନର ପ୍ରତିଶବ୍ଦ ହେଉଛି ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମରୁତ, ପବମାନ। ନେକ୍ସଟ ଆସୁଛି ପଦ୍ମ। ପଦ୍ମର ପ୍ରତିଶବ୍ଦ ହେଉଛି କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ସାରସ, ବନଜ। ନେକ୍ସଟ ଆସୁଛି ପିତା। ପିତାର ପ୍ରତିଶବ୍ଦ ହେଉଛି ପିଅର, ଜନକ, ତାତ। ନେକ୍ସଟ ଆସୁଛି ପୁତ୍ର। ପୁତ୍ରର ପ୍ରତିଶବ୍ଦ ହେଉଛି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ନେକ୍ସଟ ଆସୁଛି ପୋଖରୀ। ପୋଖରୀର ପ୍ରତିଶବ୍ଦ ହେଉଛି ପୁଷ୍କରଣୀ, କାସାର, ସର, ସରସୀ, ସରୋବର। ନେକ୍ସଟ ଆସୁଛି ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଉଛି ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ରସାମହୀ, ଅବନୀ, ମେଦିନୀ। ନେକ୍ସଟ ଆସୁଛି ଫୁଲ। ଫୁଲର ପ୍ରତିଶବ୍ଦ ହେଉଛି ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ନେକ୍ସଟ ଆସୁଛି ବଜ୍ର। ବଜ୍ରର ପ୍ରତିଶବ୍ଦ ହେଉଛି ଅଶ୍ୱିନୀ, ଦମ୍ବଳି, ପବି, କୁଳିଶ, ବିଜୁଳି, ବିଦ୍ୟୁତ, ସମ୍ଭା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ନେକ୍ସଟ ଆସୁଛି ବୃକ୍ଷ। ବୃକ୍ଷର ପ୍ରତିଶବ୍ଦ ହେଉଛି ତରୁ, ଦ୍ରୁମ, ପାଦପ, ବିଟପି। ନେକ୍ସଟ ଆସୁଛି ଭ୍ରମର। ଭ୍ରମରର ପ୍ରତିଶବ୍ଦ ହେଉଛି ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ୍। ନେକ୍ସଟ ଆସୁଛି ମୟୂର। ମୟୂରର ପ୍ରତିଶବ୍ଦ ଗୁଡ଼ିକ ହେଉଛି କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶିଖଣ୍ଡୀ। ନେକ୍ସଟ ଆସୁଛି ମେଘ। ମେଘର ପ୍ରତିଶବ୍ଦ ହେଉଛି ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ଚାମୁତ, ଅମ୍ବୁ, ବାରିଧର, ମୁଦିର। ନେକ୍ସଟ ଆସୁଛି ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ ହେଉଛି ନର, ମାନବ, ମନୁଜ, ମଣିଷ। ନେକ୍ସଟ ଆସୁଛି ରାଜା। ରାଜାର ପ୍ରତିଶବ୍ଦ ହେଉଛି ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହୀପତି, ମହାପାଳ, କ୍ଷିତୀଶ। ନେକ୍ସଟ ଆସୁଛି ରାତ୍ରି। ରାତ୍ରିର ପ୍ରତିଶବ୍ଦ ହେଉଛି ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ନେକ୍ସଟ ଆସୁଛି ଲତା। ଲତାର ପ୍ରତିଶବ୍ଦ ହେଉଛି ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ନେକ୍ସଟ ଆସୁଛି ଲକ୍ଷ୍ମୀ। ଲକ୍ଷ୍ମୀର ପ୍ରତିଶବ୍ଦ ହେଉଛି ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା, ଚଞ୍ଚଳା। ନେକ୍ସଟ ଆସୁଛି ଶିବ। ଶିବଙ୍କୁ ତାର ପ୍ରତିଶବ୍ଦ ହେଉଛି ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଧୂର୍ଜଟି, ମହାଦେବ, ଶ୍ରୀକୃଷ୍ଣ, ଶିତିକଷ୍ଠ, ବିରୂପାକ୍ଷ, ତ୍ରିଲୋଚନ, କୃତ୍ତିବାସ, ପିନାକୀ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ। ନେକ୍ସଟ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୱିମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକୀର୍ତ୍ତନ। ନେକ୍ସଟ ଆସୁଛି ସ୍ୱର୍ଗ। ସ୍ୱର୍ଗର ପ୍ରତିଶବ୍ଦ ହେଉଛି ଦୌଲୋକ୍ୟ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ନେକ୍ସଟ ଆସୁଛି ସ୍ୱର୍ଣ୍ଣ। ସ୍ୱର୍ଣ୍ଣର ପ୍ରତିଶବ୍ଦ ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟ। ନେକ୍ସଟ ଆସୁଛି ସିଂହ। ସିଂହର ପ୍ରତିଶବ୍ଦ କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ। ନେକ୍ସଟ ଆସୁଛି ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି। ନେକ୍ସଟ ଆସୁଛି ସ୍ୱର୍ଗ। ସ୍ୱର୍ଗର ପ୍ରତିଶବ୍ଦ ହେଉଛି ସୋ, ଜିଦିବ, ତ୍ରିଦଶାଳୟ, ତ୍ରିବିଷ୍ଟପ, ଦେବଲୋକ, ନାକ, ଦ୍ୟ, ସୁରଲୋକ। ନେକ୍ସଟ ଆସୁଛନ୍ତି ସନ୍ଧ୍ୟା। ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ନେକ୍ସଟ ଆସୁଛି ସଂସାର। ସଂସାରର ପ୍ରତିଶବ୍ଦ ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱଭୁବନ। ନେକ୍ସଟ ସକାଳ। ସକାଳର ପ୍ରତିଶବ୍ଦ ହେଉଛି ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ନେକ୍ସଟ ଆସୁଛି ହାତୀ। ହାତୀର ପ୍ରତିଶବ୍ଦ ହସ୍ତି, ଗଜ, ଗୁଞ୍ଜର, ନାଗ, କରି, ଦ୍ୱିରଦ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତବ, ମାତଙ୍ଗମ, ସାରଙ୍ଗ। ନେକ୍ସଟ ଆମର ଭିନ୍ନାର୍ଥବୋଧକ ବା ଅନେକ ବୋଧକ ଶବ୍ଦ। ଅନେକ ଭିନ୍ନ ଥିବା ଭିନ୍ନାର୍ଥବୋଧକ ମାନେ ଗୋଟେ ଶବ୍ଦର ଅନେକ ଅନ୍ୟ ବହୁତ ଗୁଡ଼ିଏ ଭିନ୍ନ ଭିନ୍ନ ଅର୍ଥ ଥାଏ। ଯଥା ଅଙ୍କ। ଅଙ୍କକୁ ଆମେ ଆଉ କ'ଣ କହୁ ନା ଚିହ୍ନ, ସଂଖ୍ୟା, କ୍ରୋଡ଼, କଳଙ୍କ, ଗଣିତ, ନାଟକର ବିଭାଗ, ପୁରୀ ଗଜପତି ମହାରାଜାଙ୍କ ନାମରେ ସର୍ବଜଣା। ନେକ୍ସଟ ଅଜା। ଅଜା ମାନେ ମାଇ ଛେଳିକୁ ବି ଅଜା କୁହାଯାଏ, ମାଆଙ୍କ ବାପାଙ୍କୁ ବି ଅଜା କୁହାଯାଏ। ନେକ୍ସଟ ଅନନ୍ତ। ଅନନ୍ତ ମାନେ ଈଶ୍ୱରଙ୍କୁ କୁହାଯାଏ, ବାସୁକୀକୁ କୁହାଯାଏ, ଆକାଶଙ୍କୁ ମଧ୍ୟ କୁହାଯାଏ, ବାସୁଦେବଙ୍କୁ ମଧ୍ୟ। ନେକ୍ସଟ ଅମ୍ବର। ଅମ୍ବର ମାନେ ହେଉଛି ଆକାଶ, ବସ୍ତ୍ର। ନେକ୍ସଟ ଅର୍ଥ। ଅର୍ଥ ମାନେ ହେଉଛି ଧନ, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରୟୋଜନ, ମୁଦ୍ରା। ନେକ୍ସଟ ଆଳି। ଆଳି ମାନେ ହେଉଛି ସମୂହ, ସଖୀ, ଭ୍ରମର। ନେକ୍ସଟ ଈଶ। ଈଶ ମାନେ ହେଉଛି ଈଶ୍ୱର, ପ୍ରଭୁ, ସ୍ୱାମୀ, ରାଜା, ଶିବ। ନେକ୍ସଟ ଉତ୍ତର। ଉତ୍ତର ମାନେ ହେଉଛି ପ୍ରଶ୍ନର ଜବାବ, ଦିଗ ବିଶେଷ, ଦିଗ ବିଶେଷ, ପରବର୍ତ୍ତୀ, ଭବିଷ୍ୟତ। ନେକ୍ସଟ ଆମର କଟକ। କଟକର ଅନ୍ୟ ଅର୍ଥ ଗୁଡ଼ିକ ହେଉଛି ନଗରକୁ ବୁଝାଏ, ଶିବିରକୁ ବୁଝାଏ, ରାଜଧାନୀ, ବଳୟ, ଦୁର୍ଗ। ନେକ୍ସଟ କର। କର ମାନେ ହେଉଛି ହାତ, ହସ୍ତୀର ଶୁଣ୍ଢ, ଖଜଣା, କିରଣ। ନେକ୍ସଟ ଆମର କଳ। କଳର ଅର୍ଥ ଯନ୍ତ୍ର, ଚାତୁରୀ, ଅସ୍ପଷ୍ଟ, ଶ୍ରୁତିପ୍ରିୟ, ଅସ୍ପୃଷ୍ଟ ଶବ୍ଦ। ନେକ୍ସଟ ଆମର କଳା। କଳାର ପ୍ରତିଶବ୍ଦ ହେଉଛି ରଙ୍ଗ ବିଶେଷ, କଜ୍ଜଳ, ଅଳନ୍ଧୁ, ଲକ୍ଷଣ। ନେକ୍ସଟ ଆମର କାଳ। କାଳର ପ୍ରତିଶବ୍ଦ ହେଉଛି ସମୟ, ମୃତ୍ୟୁ, ଯମ, କ୍ରିୟାର ସମୟ ଜ୍ଞାପକ ବିଭାଗ। ନେକ୍ସଟ ଆମର କାଳି। କାଳିର ଅର୍ଥ ହେଉଛି ସ୍ୟାହି, ଉଧାର ବା ବାକି, କଳଙ୍କ। ନେକ୍ସଟ ଆସୁଛନ୍ତି ଗୁଣ। ଗୁଣର ଅର୍ଥ ହେଉଛି ଗୁଣନ, ରଜ୍ଜୁ, ଧର୍ମ, ଧନୁର ଗୁଣ। ନେକ୍ସଟ ଆସୁଛି ଆମ ଗୁଣ୍ଡା। ଗୁଣ୍ଡାର ଅର୍ଥ ଆମେ ଚୁନାକୁ ବୁଝୁ, ଚୁନା ଗୁଣ୍ଡା ବା ବଦମାସକୁ ମଧ୍ୟ ବୁଝୁ, ଦୁର୍ବୃତ୍ତ ଓ ଅନ୍ନପିଣ୍ଡୁଳା। ନେକ୍ସଟ ଆସୁଛନ୍ତି ଗୁରୁ। ଗୁରୁ କହିଲେ ଆମେ ଶିକ୍ଷକ, ପିତା, ବୃହସ୍ପତି, ଶ୍ରେଷ୍ଠ, ଓଜନିଆ। ନେକ୍ସଟ ଆସୁଛି ଘନ। ଘନ କହିଲେ ଆମେ ମେଘ, ବହଳ, ନିବିଡ଼, ଜମାଟକୁ ବୁଝୁ। ନେକ୍ସଟ ଆମର ଚକ୍ରୀ। ଚକ୍ରୀ କହିଲେ ଆମେ ସର୍ପ, ବିଷ୍ଣୁ, କୁମ୍ଭକାର, କୂଟକୌଶଳୀ, ଚକ୍ରବାକକୁ ବୁଝୁ। ନେକ୍ସଟ ଆମର ଚନ୍ଦ୍ର। ଚନ୍ଦ୍ର କହିଲେ ଜହ୍ନ, ଜଳ, କର୍ପୂର, ସ୍ୱର୍ଣ୍ଣକୁ ବୁଝାଏ। ନେକ୍ସଟ ଆମର ଛନ୍ଦ। ଛନ୍ଦ କହିଲେ ଆମର ଛଳନା, ପଦ୍ୟର ରାଗ, ଗାଈ ଗୋଡ଼ରେ ବନ୍ଧା ଦଉଡ଼ିକୁ ବୁଝାଏ। ନେକ୍ସଟ ଜୀବନ। ଜୀବନ କହିଲେ ଆମେ ପ୍ରାଣ, ଜଳ, ପବନକୁ ବୁଝୁ। ନେକ୍ସଟ ତୀର।
ତୀର କହିଲେ ଆମେ ଶର ଆଉ କୂଳକୁ ବୁଝୁ। ନେକ୍ସଟ ଦଳ। ଦଳ କହିଲେ ଆମେ ଜଳଜ ତୃଣକୁ ବୁଝୁ, ପତ୍ରକୁ ବୁଝୁ, ପାଖୁଡ଼ା, ସମୂହ, ପଲ, ପକ୍ଷ। ନେକ୍ସଟ ଦଣ୍ଡ। ଦଣ୍ଡ କହିଲେ ଆମେ ବ୍ୟାୟାମ ବିଶେଷ, ମୁହୂର୍ତ୍ତ, ଯଷ୍ଟି, ଜରିମାନା, ଶାସ୍ତିକୁ ବୁଝୁ। ନେକ୍ସଟ ଦ୍ୱିଜ। ଦ୍ୱିଜ କହିଲେ ଆମେ ବ୍ରାହ୍ମଣ, ଦନ୍ତ, ପକ୍ଷୀ, କ୍ଷତ୍ରିୟ, ବୈଶ୍ୟକୁ ବୁଝୁ। ନେକ୍ସଟ ନାଳ। ନାଳ କହିଲେ ଆମେ ଲାଳ, କେନାଲ, ମୃଣାଳ, ପକ୍ଷ। ପକ୍ଷ କହିଲେ ଆମେ ମାସାର୍ଦ୍ଧ, ପର, ଡେଣା, ଦଳ, ସହାୟକୁ ବୁଝୁ। ନେକ୍ସଟ ପଟ। ପଟ କହିଲେ ଆମେ ପାର୍ଶ୍ୱ, କଦଳୀ ପଟୁଆ, ପରଦା, ଚିତ୍ରଫଳା, ଫଳକକୁ ବୁଝୁ। ନେକ୍ସଟ ପଟ ଦ୍ୱିତୀୟଟ ଆମେ ବୁଝୁ ଫଳକ, ରାଜକୀୟ ସନନ୍ଦ, ବସ୍ତ୍ର, ପାଟକୁ ବୁଝୁ। ନେକ୍ସଟ ପଟୁ। ପଟୁ କହିଲେ ଧୁରନ୍ଧର, କର୍ମଠ, ଉର୍ବର ମୃତ୍ତିକାକୁ ବୁଝୁ। ନେକ୍ସଟ ପତ୍ର। ପତ୍ର କହିଲେ ଆମେ ପୃଷ୍ଠା, ଚିଠି, ଗଛର ପତ୍ର, ଆଖି ପତାକୁ ବୁଝୁ। ନେକ୍ସଟ ପର। ପର କହିଲେ ଆମେ ଡେଣାରେ ଥିବା କ୍ଷୁଦ୍ର କ୍ଷୁଦ୍ର ପକ୍ଷକୁ ବୁଝୁ, ଶତ୍ରୁକୁ ମଧ୍ୟ ବୁଝୁ। ପରେ ଅନ୍ୟ ବାଇତର ପରମାତ୍ମାକୁ ବୁଝୁ। ନେକ୍ସଟ ଆମର ପାଗ। ପାଗ କହିଲେ ଆମେ ପଗଡ଼ିକୁ ବୁଝୁ, ରନ୍ଧନ, ଜଳବାୟୁର ପ୍ରାକୃତିକ ଅବସ୍ଥାକୁ ବୁଝୁ। ନେକ୍ସଟ ପୁର। ପୁର କହିଲେ ଆମେ ଗୃହ, ନଗର, ଦେହ, ଗ୍ରାମକୁ ବୁଝୁ। ନେକ୍ସଟ ପୁର କହିଲେ ପୁରାଣ, ପ୍ରବାହ, ସମୂହ, ଜଳରାଶିକୁ ବୁଝୁ। ନେକ୍ସଟ ବନ କହିଲେ ଆମେ ବଣ, ଜଳ ଆଉ କୁଞ୍ଜକୁ ବୁଝୁ। ନେକ୍ସଟ ବର। ବର କହିଲେ ବୃକ୍ଷ ବିଶେଷ, ଆଶୀର୍ବାଦ, ଶ୍ରେଷ୍ଠ, ଉତ୍କୃଷ୍ଟ ସ୍ୱାମୀକୁ ବୁଝାଏ। ନେକ୍ସଟ ବର୍ଣ୍ଣ। ବର୍ଣ୍ଣ କହିଲେ ଜାତି, ରଙ୍ଗ, ଅକ୍ଷର, ସୌନ୍ଦର୍ଯ୍ୟକୁ ବୁଝାଏ। ନେକ୍ସଟ ବାର। ବାର କହିଲେ ଥର, ଦ୍ୱାଦଶ, ସଂଖ୍ୟକ, ପାଳିକ, ସପ୍ତାହର ଭିନ୍ନ ଦିବସକୁ ବୁଝାଏ। ନେକ୍ସଟ ବାସ। ବାସ କହିଲେ ଅବସ୍ଥାନ, ଗୃହ, ବସ୍ତ୍ର, ସୁଗନ୍ଧକୁ ବୁଝାଏ। ନେକ୍ସଟ ଭୂତ। ଭୂତ କହିଲେ ଅତୀତ, ପରିଣତ, ଶିବାନୁଚର ପ୍ରାଣୀ, ପ୍ରେତ, ସାହାଡ଼ା ଗଛକୁ ବୁଝାଏ। ନେକ୍ସଟ ମଧୁ। ମଧୁ କହିଲେ ମହୁ, ପୁଷ୍ପରସ, ମଦ୍ୟ, ଚୈତ୍ର, ବସନ୍ତ, ଯେତେ ବିଶେଷ ମଧୁର। ନେକ୍ସଟ ମଧୁପ କହିଲେ ଭ୍ରମର, ମହୁମାଛିକୁ ବୁଝାଏ। ଯୋଗ କହିଲେ ମିଳନ, ସମ୍ପର୍କ, ଧ୍ୟାନ, ତପସ୍ୟା, ଶୁଭକାଳ, ସୁବିଧାକୁ ବୁଝାଏ। ନେକ୍ସଟ ରଙ୍ଗ। ରଙ୍ଗ କହିଲେ ଆମେ ନାଲିଆ, ଦେହର ରଙ୍ଗକୁ ବୁଝୁ, ପରିହାସକୁ ବୁଝୁ, ଆମୋଦ ଭଙ୍ଗୀକୁ ବୁଝୁ। ନେକ୍ସଟ ରାଗ। ରାଗ କହିଲେ କଟୁ ସାଦିର କଥା, କ୍ରୋଧ ଆଉ ଅନୁରାଗକୁ ବୁଝାଏ। ନେକ୍ସଟ ଶ୍ରୀ। ଶ୍ରୀ କହିଲେ ଲକ୍ଷ୍ମୀ, ସରସ୍ୱତୀ, ଐଶ୍ୱର୍ଯ୍ୟ, ସୌଭାଗ୍ୟ, ସୌନ୍ଦର୍ଯ୍ୟକୁ ବୁଝାଏ। ନେକ୍ସଟ ଶ୍ରୁତି। ଶ୍ରୁତି କହିଲେ କାନ, ଶ୍ରବଣ, ବେଦ, କିମ୍ବଦନ୍ତୀକୁ ବୁଝାଏ। ନେକ୍ସଟ ରସ। ରସ କହିଲେ ପୋଖରୀ, ହ୍ରଦ, ଜଳ ଗତିକୁ ବୁଝାଏ। ନେକ୍ସଟ ସାରଙ୍ଗ। ସାରଙ୍ଗ କହିଲେ ମୃଗ, କଳିକ, ମୟୂର, ଭ୍ରମର, ଚାତକ, ମୁନି, ସିଂହକୁ ବୁଝାଏ। ନେକ୍ସଟ ସୁର। ସୁର କହିଲେ ସ୍ୱର, ରାଗିଣୀ, ଦେବତା, ସୂର୍ଯ୍ୟକୁ ବୁଝାଏ। ନେକ୍ସଟ ହରି। ହରି କହିଲେ ବିଷ୍ଣୁ, ଇନ୍ଦ୍ର, ଅଶ୍ୱ, ଯମ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ସିଂହକୁ, ପଶୁ, ସର୍ପ, ହଂସ, ବାନର, ମୟୂରକୁ ବୁଝାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କିଛି ଆଲୋଚନା କରିବି। ରହୁଛି, ନମସ୍କାର।